ନବରଙ୍ଗପୁର ଆରସିଡି ହାଇସ୍କୁଲରେ ଜାତୀୟ ବାଳିକା ଦିବସ ପାଳିତ। ନବରଙ୍ଗପୁର ରାଜା ଚୈତନ୍ୟ ଦେବ ହାଇସ୍କୁଲରେ ଜାତୀୟ ବାଳିକା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ନାଗ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଇଓ ରମେଶ ରାୟ, ଶ୍ରୀ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ନାୟକ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପରେ ଛାତ୍ରୀମାନଙ୍କ ମଧ୍ୟରେ ଚିତ୍ର, ଗୀତ, ଖେଳ, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଜାତୀୟ ବାଳିକା ଦିବସରେ ବହୁ ସ୍କୁଲର ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି ହେଉଛି ଆମର ଆଜି ହେଉଛି ଜାତୀୟ ବାଳିକା ଦିବସ। ଏ ଜାତୀୟ ବାଳିକା ଦିବସକୁ ପାଳନ କରିବା ପାଇଁ ଆମେ ଜିଲ୍ଲାସ୍ତରୀୟ ପିଲାମାନଙ୍କୁ ନେଇକରି ଗୋଟେ ଅର୍ଗାନାଇଜେସନ୍ କରିଛୁ ଏବଂ ଏଥିରେ ସମସ୍ତ ପିଲାମାନେ, ଯେଉଁମାନେ ଝିଅମାନେ, ତାଙ୍କର ଗୋଟିଏ ପ୍ରୋଗ୍ରାମ ସବୁ କରାହେଉଛି। ଏଥିରେ ଯାହା ଆମର ଇନଷ୍ଟ୍ରକ୍ସନ୍ ରହୁଛି, ସେ ପିଲାଙ୍କ ଭିତରେ ଚିତ୍ରାଙ୍କନ ପ୍ରତିଯୋଗିତା, ସଙ୍ଗ ମାନେ କମ୍ପିଟିସନ୍ ଏବଂ ଡ୍ୟାନ୍ସ କମ୍ପିଟିସନ୍, ଏସବୁ କମ୍ପିଟିସନ୍ କରାହେଇଛି ଏବଂ ପାଖାପାଖି 300 ପିଲା ଆସିଛନ୍ତି ଏବଂ ସେମାନଙ୍କୁ ନେଇକି କମ୍ପିଟିସନ୍ ସବୁ କରାଯାଇଥିଲା। ଏବେ ଆମେ ପୁରସ୍କୃତ କରିବୁ ତାଙ୍କୁ। ତେଣୁ ଆଜି କାର୍ଯ୍ୟକ୍ରମ ହେଉଛି ସେଇଟା, ଯେହେତୁ ମାନେ ଜାତୀୟ ବାଳିକା ଦିବସ, ତେଣୁ ଝିଅ ପିଲାଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ପ୍ରୋତ୍ସାହନ କରିବା ପାଇଁ, ତାଙ୍କ ମନରେ ତାଙ୍କର ଯେଉଁ ପ୍ରତିଭା ଅଛି, ସେଇ ପ୍ରତିଭାକୁ ସର୍ବସମ୍ମୁଖରେ ଆଣିବା ପାଇଁ ଏଇଟା ପ୍ରୟାସ କରାଯାଉଛି।
ଆଜି ଆମ ବିଦ୍ୟାଳୟରେ ଆମର ଯେଉଁ ଜାତୀୟ କନ୍ୟା ସନ୍ତାନମାନଙ୍କର ଯେଉଁ ସୁରକ୍ଷା ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ଆମର ଏଠି ଅନୁଷ୍ଠିତ ହେଉଥିଲା, ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ନାଗ ତଥା ଆମର ପ୍ରୋଗ୍ରାମ କୋଅର୍ଡ଼ିନେଟର ପ୍ରଦୀପ ଷଡ଼ଙ୍ଗୀ ଆଉ ଆମର ଏଇ ଅନ୍ୟାନ୍ୟ କାର୍ଯ୍ୟକ୍ରମ କର୍ତ୍ତାମାନେ, ଯେଉଁମାନେ ଡିପିସି ଅଫିସରେ ଏଇସବୁ ଦାୟିତ୍ୱରେ ଅଛନ୍ତି, ସେମାନେ ସବୁ ଆସିଥିଲେ ଏବଂ ଅନେକ ବିଦ୍ୟାଳୟରୁ ପିଲାମାନେ ଏଠି ଆସିକି, ଆମର ଝିଅ ଛୁଆମାନେ ଆସିକି ପହଞ୍ଚିଛନ୍ତି। ଆଉ ସେମାନଙ୍କର ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତିକି ହେଲା ସଙ୍ଗୀତ ଏବଂ ନୃତ୍ୟ, ତା ସହିତ ଚିତ୍ରାଙ୍କନ ପ୍ରତିଯୋଗିତା, ଏଭଳି ସବୁ ବିଭିନ୍ନ ପ୍ରତିଯୋଗିତା ଏବଂ ତତ୍ସହିତ ଆହୁରି ଦୁଇ ଜଣ ଆମର ଆସିଛନ୍ତି, ଯେଉଁମାନେ ଆମର ଝିଅ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବେ ସେଲ୍ଫ ଡିଫେନ୍ସ ଉପରେ, ସେମାନେ ମଧ୍ୟ ଆସିଛନ୍ତି। ୟାପରେ ସେମାନଙ୍କର ସେଲ୍ଫ ଡିଫେନ୍ସ ଟ୍ରେନିଂର କିଛି ତାଲିମ କାର୍ଯ୍ୟକ୍ରମ ହେବ ଏବଂ ପିଲାମାନେ ଅତି ସୁନ୍ଦର ଭାବରେ ସେହି କାର୍ଯ୍ୟକ୍ରମରେ ସବୁ ଅଂଶଗ୍ରହଣ କରୁଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.